ଆମ ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଆମର ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଇନକିଲାବ ଜିନ୍ଦାବାଦ। କମ୍ପାନୀର ଶୋଷଣରାଜ ବିରୁଦ୍ଧରେ ଚାଷୀ ଭାଇ।
ରାଜ୍ୟ କୁକୁଡ଼ା ଚାଷୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଏକ ବିରାଟ ରାଲି ସଂଘର ସଭାପତି ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ମେଡିକାଲ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ କୁକୁଡ଼ା ଚାଷୀମାନଙ୍କ ସମସ୍ୟା ସମାଧାନ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟରୁ କୁକୁଡ଼ାମାନଙ୍କର ଲାଳନ ପାଳନ ଖର୍ଚ୍ଚ ବୃଦ୍ଧି କରିବା, ଉନ୍ନତମାନର ଦାନା ପ୍ରଦାନ, କୁକୁଡ଼ା ଚାଷୀଙ୍କଠାରୁ ଜିଜିଆ କର ଆଦାୟ ବନ୍ଦ କରାଯିବା, କୁକୁଡ଼ା ଚାଷ ପାଇଁ ବ୍ୟବହୃତ ଧାନ ଚଷୁକୁ ବିନା ମୂଲ୍ୟରେ ପ୍ରଦାନ କରାଯିବା ଭଳି ଅନେକ ଦାବି ଉପସ୍ଥାପନ କରାଯାଇଥିଲା।
ଓଡ଼ିଶା ରାଜ୍ୟର ମୁଁ ସଭାପତି ଅଛି।
ଆଜ୍ଞା, ଆଜି କ'ଣ ଆନ୍ଦୋଳନ ପାଇଁ?
ଆଜି ଓଡ଼ିଶା ରାଜ୍ୟ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଅଫିସ ସମ୍ମୁଖରେ କୁକୁଡ଼ା ଚାଷୀମାନଙ୍କର ବିକ୍ଷୋଭ ଡାକରା ଦିଆଯାଇଛି। ଆଉ ସେଥିପାଇଁ ପୁରୀ ଜିଲ୍ଲାପାଳ ଅଫିସ ଆଗରେ ପୁରୀ ଜିଲ୍ଲାର ସମସ୍ତ ବ୍ଲକର କୁକୁଡ଼ା ଚାଷୀ ଏକଜୁଟ ହେଇଛନ୍ତି। ଆମେ ତାର ମୂଳ କାରଣ ହେଉଛି, ଆପଣଙ୍କର 1978 ମସିହା ପରେ ଯେତେବେଳେ ବ୍ରଏଲର ଫାର୍ମ ଓଡ଼ିଶାରେ ଆରମ୍ଭ ହେଇଛି, ସେହି ସମୟରୁ ବିଭିନ୍ନ କମ୍ପାନୀମାନେ, ଇଣ୍ଟିଗ୍ରେସନ୍ କମ୍ପାନୀମାନେ ଚାଷୀଙ୍କୁ ଲୁଟ୍ କରିବା ଆରମ୍ଭ କରିଛନ୍ତି। ଛୁଆ ଦାନାର ମାନ କ୍ୱାଲିଟି କମାଉଛନ୍ତି, ଦାମ ଅଧିକ କରାଉଛନ୍ତି। ତା ସହିତ ଆପଣଙ୍କର କୁକୁଡ଼ା ଯେତେବେଳେ ସେମାନେ ଲିଫ୍ଟିଂ କରୁଛନ୍ତି, 40 ଦିନରୁ ଅଧିକ ବାହାରକୁ ସେମାନେ ନେଉଛନ୍ତି। ତା ସହିତ ସେମାନେ କୁକୁଡ଼ା ଚାଷୀମାନଙ୍କୁ ଯେଉଁ ବ୍ୟବହାର କମ୍ପାନୀ ଦେଖାଉଛନ୍ତି, ତାହା ବହୁତ ଆପତ୍ତିଜନକ ଏବଂ ମାନ ସମ୍ମାନର ପ୍ରଶ୍ନ ସେଠି ଅଛି। ତେଣୁ କମ୍ପାନୀ ଟୋଟାଲ ଓଡ଼ିଶାରେ କୃଷକ କୁକୁଡ଼ା ଚାଷୀ ଫାର୍ମକୁ ଲୁଟ୍ କରୁଛି ଏବଂ ସରକାର ନୀରବ ଦ୍ରଷ୍ଟା ହେଇଛନ୍ତି। ଆଜି ପର୍ଯ୍ୟନ୍ତ 75 ବର୍ଷର ସ୍ୱାଧୀନତା ପରେ ଓଡ଼ିଶା ସରକାର ପୋଲଟ୍ରି ଫାର୍ମରମାନଙ୍କର ପାଇଁ ଏକ ନିୟମ ଓଡ଼ିଶା ରାଜ୍ୟରେ ସେମାନେ ପ୍ରଣୟନ କରିପାରିନାହାନ୍ତି। ତାଠୁ ଦୁଃଖ ଆଉ ଲଜ୍ଜାଜନକ କଥା କିଛି ନାହିଁ। ଆଉ ଅପରନ୍ତୁ ଆମେ ଯେତେବେଳେ ଦୁଃଖ ଜଣାଇବା ପାଇଁ 1 ତାରିଖ ଦିନ ଯାଇଥିଲୁ ଓଡ଼ିଶାର କୃଷି ମନ୍ତ୍ରୀକି ଭେଟିବା ପାଇଁ, ସେ ପ୍ରଥମେ କହିଲେ, ଆମେ 10 ତାରିଖ ଦଶହରା ପରେ ଆମେ ତୁମର ଦାବି ଆମେ ମାନିନେବୁ। କିନ୍ତୁ ଯେଉଁଦିନ 10 ତାରିଖ, ତା ପୂର୍ବ ଦିନ ସେ ବିନା କାରଣରେ କୁକୁଡ଼ା ଚାଷୀମାନଙ୍କର ଯେଉଁ ମିଟିଂ, ତା ସହିତ କମ୍ପାନୀମାନଙ୍କ ସହିତ ଯେଉଁ ମିଟିଂ ହେବାର ଥିଲା, ତାକୁ ବିନା କାରଣରେ ସେ ବାତିଲ କରିଛନ୍ତି। ତେଣୁ ଦାଲ ମେ କୁଛ କାଲା ହେ। ଦଶହରା ଛୁଟିରେ ବୋଧହୁଏ କ'ଣ ସମସ୍ୟା ହେଇଛି, କ'ଣ ସୁବିଧା ଅସୁବିଧା କୃଷିମନ୍ତ୍ରୀଙ୍କର ହେଇଛି ବା ଇଣ୍ଟିଗ୍ରେସନ୍ କମ୍ପାନୀମାନେ କ'ଣ ତାଙ୍କ କାନରେ ଯାଇକରି ବୁଝେଇଛନ୍ତି, ଫଳରେ 10 ତାରିଖ ମିଟିଂକି ସେ କ୍ୟାନସଲ୍ କଲେ ଏବଂ ପରବର୍ତ୍ତୀ ବୈଠକ ଡାକି ଓଡ଼ିଶାର କୁକୁଡ଼ା ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ କୌଣସି ବିହିତ ପଦକ୍ଷେପ ନେଲେନି। ତେଣୁ
ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ କୁକୁଡ଼ା ଚାଷୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା, ଗିରିଧାରୀ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ପଲ୍ଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର ସେକ୍ରେଟାରୀ ପ୍ରଦ୍ୟୁମ୍ନ ପରିଡ଼ା। ବର୍ତ୍ତମାନ ଯେଉଁ ଲୁଟେରା ବ୍ରଏଲର ଇଣ୍ଟିଗ୍ରେଟର କମ୍ପାନୀର ଶୋଷଣ ବିରୁଦ୍ଧରେ ସମଗ୍ର ପୁରୀ ଜିଲ୍ଲାର କୁକୁଡ଼ା ଚାଷୀମାନେ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଉଛୁ ଏବଂ ଦାବିପତ୍ର ଦେବୁ। ତାର ମୂଳ କାରଣ ହେଉଛି, ଯେଉଁ ଇଣ୍ଟିଗ୍ରେଟର ବ୍ରଏଲର କମ୍ପାନୀ କୁକୁଡ଼ା ଚାଷୀମାନଙ୍କୁ ବିଭିନ୍ନ ମାଧ୍ୟମରେ ଶୋଷଣ କରୁଛନ୍ତି ଏବଂ ଚାଷୀମାନେ ତାର ପ୍ରାପ୍ୟ ପାଉନାହାନ୍ତି। ଚାଷୀମାନେ ଏ ଯେହେତୁ ଭାଗ ଚାଷ, ଚାଷୀମାନଙ୍କର ମୂଳ ପ୍ରାପ୍ୟ ପାଇବାରେ କମ୍ପାନୀ ମାନେ ବହୁତ ଟାଲଟୁଲ ନୀତି କରୁଛନ୍ତି। ଏବଂ ଯେଉଁ ମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ, ସରକାର ଏଥିରେ କିଛି ଭିତିରି କଥା କଲେ ଏବଂ ଚାଷୀମାନଙ୍କୁ ଶେଷରେ ହତାଶ କଲେ, ଚାଷୀମାନଙ୍କୁ ନ୍ୟାୟ ଦେଲେ ନାହିଁ। ଡାଇରେକ୍ଟରଙ୍କ ପାଇଁ ପହଞ୍ଚିଲୁ, କମିଶନର ପାଇଁ ପହଞ୍ଚିଲୁ, ସମସ୍ତଙ୍କ ପାଖରେ ପହଞ୍ଚିବା ପରେ ବି ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ ନିଜେ କୃଷିମନ୍ତ୍ରୀ ରାଜା ସ୍ୱାଇଁ ମନା କରିଦେଲେ। ତାପରେ ଆମେ ସମଗ୍ର ଓଡ଼ିଶାରେ ଚାଷୀମାନେ ଏକାଠି ହେଇଛୁ ଏବଂ ଆଜି ସମଗ୍ର 30ଟା ଏକ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଦାବିପତ୍ର ଦିଆଯାଉଛି। ଏ ଲଢ଼େଇ ଆଗକୁ ଜୋରଦାର ହେବ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।